ସେ ଯାହା ହଉନା କାହିଁ, ଗୋଟେ ମୁଖ୍ୟମନ୍ତ୍ରୀ ଫେରାର ହେଇଯିବା ବଡ଼ ନିନ୍ଦିତ କଥା। ସେ ଇଡି ନୋଟିସରେ ବିରକ୍ତିଆ ହେଇ ବାରମ୍ବାର ଇଡି ନୋଟିସ୍ କରୁଛି, ଗୋଟା ମୁଖ୍ୟମନ୍ତ୍ରୀକି ନିନ୍ଦିତ କରୁଛି, ବଦନାମ କରୁଛି। ନରେନ୍ଦ୍ର ମୋଦି ଶାସନ ଯେଉଁ ଚଲେଇଛି ଇଡି ଜରିଆରେ, ସିବିଆଇ ଜରିଆରେ, ଇନକମ୍ ଟ୍ୟାକ୍ସ ଜରିଆରେ ଦବେଇ ଦେବ ବୋଲି ବସିଛି। ଅପୋଜିସନ୍ ରହିବେନି କେହି। ବାରମ୍ବାର ଦିଲ୍ଲୀ ଚିଫ୍ ମିନିଷ୍ଟର ଇଡି, ବିହାରରେ ଇଡି, ଗୁଜୁରାଟରେ ଇଡି ଏବଂ ଝାଡ଼ଖଣ୍ଡରେ ଇଡି। ଏ କି ଭୟ! ବମ୍ବେରେ ଇଡି। କାହା ନାତିକି ଇଡି ନୋଟିସ୍ ହେଲାଣି, କାହା ପୁଅକୁ ହେଲାଣି, କାହା ସ୍ତ୍ରୀକି ହେଲାଣି, କାହା ବୋଉକୁ ହେଲାଣି। କେବଳ ନରେନ୍ଦ୍ର ମୋଦିର ବାବାଙ୍କୁ ହେଇନି ନୋଟିସ୍। ତାଙ୍କ ବୋଉ ତ ଚାଲିଗଲେଣି, ବାବାଙ୍କୁ ନୋଟିସ୍ ହେଇନି। ଅଲାଜୁକ ପ୍ରାଇମ୍ ମିନିଷ୍ଟର।
ନାଇଁ, ସିଏ କୋଉଠି ଅଛନ୍ତି ତ ଜଣାପଡ଼ୁନି, କିନ୍ତୁ ରାହୁଲ ଗାନ୍ଧୀ ସହିତ ଧାନଗଦା ଯିବେ 4 ତାରିଖରେ ବୋଲି ଶୁଣାଯାଉଛି।
ହଁ, ବଢ଼ିଆ ହବ। ସେ ଆସିବ, ରାହୁଲ ଗାନ୍ଧୀ ସମ୍ମାନ ଦେବ, ଇଜ୍ଜତ ଦେଖେଇବ, ଭାରତ ଯୋଡ଼, ଭାରତ ନ୍ୟାୟ ଯୋଡ଼ରେ ଯୋଗ ଦେବ, ନ୍ୟାୟ ପାଇଁ ଡିମାଣ୍ଡ କରିବ। ଯେଉଁ ଅନ୍ୟାୟ ହେଉଛି ଇଡି ଜରିଆରେ ମୁଖ୍ୟମନ୍ତ୍ରୀମାନଙ୍କୁ ନୋଟିସ୍ ହେଉଛି, ତା ଝିଅକୁ ହେଉଛି, ତାଙ୍କ ପୁଅକୁ ହେଉଛି, ତାଙ୍କ ନାତିକି ହେଉଛି, ତାର ମୁକାବିଲା କରିବ। ବଢ଼ିଆ ମୁଖ୍ୟମନ୍ତ୍ରୀ ସେ ଯୋଗ ଦେବେ ରାହୁଲ ଗାନ୍ଧୀ।
ସଞ୍ଜୟ ରାଉତ କହିଛନ୍ତି 400 କ'ଣ 200 ସିଟ୍ ବିଜେପି ନେଇପାରିବନି।
150 ନେଇପାରିବ ନାହିଁ ମୋତେ କାହିଁ ଜଣାପଡ଼ୁଛି। ବିଜେପି ଇଣ୍ଡିଆରେ ଆଉ 150 ସିଟ୍ ନେଇପାରିବ ନା ନାହିଁ ସନ୍ଦେହ। ଚାରିଆଡ଼େ କାଲି ଦେଖିଲ କଂଗ୍ରେସର ଯାତ୍ରା। କଂଗ୍ରେସିଆ ଯେତେବେଳେ ଆମେ ଏକାଠି ହେଇଯିବୁ, ସବୁ ଏକାଠି। କାଲି ଖବର ପାଇଁ କାଲି ସାରା ଓଡ଼ିଶାର କଂଗ୍ରେସ ଲୋକ ଏକାଠି ହେଇଗଲୁ। ଲକ୍ଷେ ଲୋକ, ଏରୋଡ୍ରୋମରୁ 10,000 ଲୋକ, ମା ଭଉଣୀମାନେ, ଯୁବକମାନେ, ଛାତ୍ର, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଏକାଠି ଆଣିଲୁ। ଲକ୍ଷେ ଲୋକ ଏଠି ମିଟିଂ କାଲି ପିଏମ୍ ଛକରେ, ପୁରା ମାଷ୍ଟରକ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଜାମ୍। ବିରାଟ ସମାଗମ କାଲି ହେଇଥିଲା। 5 ବର୍ଷ ପରେ କଂଗ୍ରେସର ବଡ଼ ସମାଗମ କାଲି। ଏଇଥିରୁ କାଲି ଜଣାପଡ଼ିଲା କଂଗ୍ରେସ ଆଡ଼େ ଲୋକ ମୁହାଁଇଲେଣି। କାଲି ଯେତେବେଳେ ଲୋକ ଆମେ ଆଣିଲୁ, ଯେଉଁ ଗାଡ଼ିରେ 50 ଜଣ ଆସିବା କଥା, 60, 70, 80 ଲୋକ ବସିକି ଆସିଲେ। ଯେତେବେଳେ କଂଗ୍ରେସ ହାୱା ହେବ, ଲୋକଙ୍କ ମତ ଚାରିଆଡ଼େ ପବନ ଭଳିଆ ହାୱା ହେବ, ଲୋକ ବାରମ୍ବାର ବନ୍ଦ କଲେ ମଧ୍ୟ ଜବରଦସ୍ତ ଚଢ଼ି କାଲି ଆସୁଥାନ୍ତି ମିଟିଂ କି। ଭୟଙ୍କର ମିଟିଂ କାଲି ଖୁବ୍ ବଢ଼ିଆ ହେଇଛି। କଂଗ୍ରେସ ଲୋକ ପୁରା ଉତ୍ସାହିତ, ସାରା ରାଜ୍ୟରୁ ଆସିଥିଲେ। ରାଜ୍ୟ ଯାକ କଂଗ୍ରେସ ଉତ୍ସାହିତ ହେଇ ନିଜ ଗାଁ, ନିଜ ବ୍ଲକ, ନିଜ ପଞ୍ଚାୟତ, ନିଜ ବୁଥ ଚାରିଆଡ଼େ ଯାଇ ଜଗିଲେଣି। 2024 କୌଣସି ଉପାୟରେ କଂଗ୍ରେସ ସରକାର କରିବ ଏଠି ଶରତ ପଟ୍ଟନାୟକ ନେତୃତ୍ୱରେ। 96ରୁ 97 MLA ଏବଂ 11 MP ଆସିବେ। ରାହୁଲ ଗାନ୍ଧୀ ହେବେ ପ୍ରାଇମ୍ ମିନିଷ୍ଟର।